ଭୋଗରାଇ ଥାନାରୁ ଯୁବକଙ୍କୁ ମୁକୁଳାଇଲେ ସାଂସଦ। ବଡ଼ ଖବର ସାମ୍ନାକୁ ଆସୁଛି ଯେ ସାଂସଦ ଯୁବକଙ୍କୁ ମୁକୁଳାଇଛନ୍ତି। ଯୁବକକୁ ଥାନାରେ ଅଟକ ରଖିଥିଲେ ଥାନା ଅଧିକାରୀ। ଏ ଖବର ପାଇ ସାଂସଦ ଥାନାରେ ପହଞ୍ଚିଥିଲେ, ଯୁବକଙ୍କୁ ମୁକୁଳାଇଛନ୍ତି। ଭୋଗରାଇ ଥାନାରେ 2 ଦିନ ଧରି ଯୁବକ ଜଣକୁ ଅଟକ ରଖାଯାଇଥିଲା। ତେବେ ମାମଲାଟି ଯେତେବେଳେ ପ୍ରଘଟ ହୋଇଥିଲା, ସେ ସମୟରେ ସାଂସଦ 2 ଦିନ ପରେ ପହଞ୍ଚିଛନ୍ତି ଆଉ ସେ ଯୁବକକୁ ଥାନାରୁ ଉଦ୍ଧାର କରିଛନ୍ତି। ଯୁବକଙ୍କୁ ଥାନାରେ ଅଟକ ରଖିଥିଲେ ଥାନା ଅଧିକାରୀ। ତେବେ ଇଏ ଘଟଣା ଯେତେବେଳେ ପ୍ରଘଟ ହୋଇଥିଲା, ସେ ସମୟରେ ସ୍ଥାନୀୟ ଲୋକଙ୍କର ଅସନ୍ତୋଷ ସାମ୍ନାକୁ ଆସିଥିଲା। ପ୍ରକୃତରେ ମାମଲାଟି କ'ଣ, ଯୁବକଙ୍କର କ'ଣ ଦୋଷ ଥିଲା, ଏ ଘଟଣା ଯେତେବେଳେ ଆଲୋଚନା ହୋଇଥିଲା, ସେ ସମୟରେ ସାଂସଦ ପହଞ୍ଚିଛନ୍ତି ନିଜେ ଆଉ ଯୁବକଙ୍କୁ ଉଦ୍ଧାର କରିଛନ୍ତି। ସୁଶାନ୍ତ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ଏ ଘଟଣାରେ ଅପଡେଟ୍ ଖବର ଆସୁଛି ଯେ ଅଟକ ରଖିଥିବା ପୋଲିସ ଯେଉଁ ଯୁବକଟିକୁ ଅଟକ ରଖିଥିଲେ, ତାଙ୍କୁ ସାଂସଦ ଯାଇ ମୁକୁଳାଇଛନ୍ତି।
ନିଶ୍ଚିତ ଇଏ ଗୋଟେ ନିନ୍ଦନୀୟ ଘଟଣା। ଯଦି ଜଣେ ଆସାମୀ ଥାନାକୁ ତାକୁ ଅଣାଯାଉଛି ବା ସେ ଆସୁଛନ୍ତି ଏବଂ ତାଙ୍କୁ ଯଦି ତଦନ୍ତ ପାଇଁ ରଖାଯାଉଛି, ତାଙ୍କୁ ହାଜତ ଭିତରେ ନ ରଖି ତାଙ୍କୁ ଯାହାକି ତାଙ୍କ ଗୋଡ ଏବଂ ହାତରେ ବେଡି ପକାଇ ରଖାଯାଉଛି। ଏବଂ ଏ ଘଟଣା କାଲିଠୁ ଘଟିଛି। ଏବଂ ଯେତେବେଳେ ତାଙ୍କ ଯୋଉ ଯୁବକଙ୍କ ସ୍ତ୍ରୀ ପହଞ୍ଚିଥିଲେ ଏବଂ ଯେତେବେଳେ ଦେଖିଥିଲେ ଯେ ଏଭଳି ଘଟଣା, ତାଙ୍କ ସ୍ୱାମୀକୁ ଯାହାକି ଗାଧେଇବାକୁ ଖାଇବା ପାଇଁ ସଠିକ ଟାଇମରେ ଦିଆଯାଉ ନାହିଁ ଏବଂ ତାଙ୍କ ଗୋଡ ହାତରେ ଯାହାକି ବେଡି ପକେଇ ରଖାଯାଇଛି, ୟାକୁ ନେଇକିନା ପରବର୍ତ୍ତୀ ସମୟରେ ସେ ସାଂସଦ ପାଖରେ ଖବର ଥିଲେ ଏବଂ ସାଂସଦ ଯାହାକି ଶୁଣିକି ତୁରନ୍ତ ନା ଆଜି ଆସି ପହଞ୍ଚିଥିଲେ ଭୋଗରାଇ ଥାନାରେ। ଏବଂ ସାଂସଦ ପହଞ୍ଚିବା ପରେ ମଧ୍ୟ ଯାହାକି ଦେଖିଥିଲେ ଯେ ଆଜି ପର୍ଯ୍ୟନ୍ତ ସେହି ଅବସ୍ଥାରେ ତାଙ୍କୁ ରଖାଯାଇଛି। ଏବଂ ଇଏ ହଉଛି ଘଟଣା ଯିଏକି ଏତଲା ଦିଆଯାଇଛି, ମାମଲା ରୁଜୁ ହୋଇନାହିଁ, କିନ୍ତୁ ଯୁବକ ଜଣକୁ କାଲିଠାରୁ ଆଜି ପର୍ଯ୍ୟନ୍ତ ହାତ ଏବଂ ଗୋଡରେ ବେଡି ବାଡି ରଖାଯାଇଛି। ଅର୍ଥାତ୍ କୌଣସି ମାମଲା ରୁଜୁ ହୋଇନାହିଁ, କିନ୍ତୁ ଏଭଳି ଏକ ଯାହାକୁ ତାଙ୍କୁ ପନିଶମେଣ୍ଟ ଦିଆଯାଉଛି। ଏବଂ କାଲିଠୁ ସେ ଗାଧେଇ ନାହାନ୍ତି ବା ସଠିକ ଟାଇମରେ ତାଙ୍କୁ ଖାଇବାକୁ ମଧ୍ୟ ଦିଆଯାଉ ନାହିଁ ଏବଂ ତାଙ୍କୁ ମାଡ଼ ମାରାଯାଇଛି ବୋଲି ଯାହା କହୁଛନ୍ତି ଯିଏ ଅଭିଯୁକ୍ତ ଅଛନ୍ତି। ଏବଂ ଗୋଟିଏ ସାମାନ୍ୟ ଗାଡି ଅଦଳ ବଦଳକୁ ନେଇକି ଏ ଘଟଣା ଘଟିଥିଲା। ଏବଂ ଯେତେବେଳେ ଯୁବକକୁ ଅଣାଯାଇଥିଲା, ସେତେବେଳେ ଯୋଉ ଯୁବକ ଯାହାକି ଅଭିଯୋଗ କରିଥିଲେ ତାଙ୍କୁ ଗାଡି ଦେଇ ଦେଇ ପୋଲିସ ଛାଡି ଦେଇଛି, କିନ୍ତୁ ଅନ୍ୟପକ୍ଷରେ ଏ ଯୁବକଙ୍କୁ କାଲିଠୁ ଆଜି ପର୍ଯ୍ୟନ୍ତ ଥାନାରେ ଅଟକ ରଖାଯାଇଛି ଏବଂ ତାଙ୍କ ଗୋଡ ଏବଂ ହାତରେ ବେଡି ବନ୍ଧାଯାଇଛି। ଏପର୍ଯ୍ୟନ୍ତ ମାମଲା କିନ୍ତୁ ରୁଜୁ ହୋଇନାହିଁ, କିନ୍ତୁ ତାଙ୍କୁ ପନିଶମେଣ୍ଟ ଦିଆଚାଲିଛି। ୟାକୁ ନେଇ ସାଂସଦ ଶୁଣିଥିଲେ ଏବଂ ତୁରନ୍ତ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ଭିଡିଓ କଲ୍ କରିକିନା ଏସପିକୁ ଦେଖାଇଥିଲେ ଏବଂ ଏସପିଙ୍କ ଠାରେ ଅଭିଯୋଗ ଆଣିଥିଲେ ଯେ କାହିଁକି ଏଭଳି ନିୟମ କରାଯାଉଛି, କାହିଁକି ଥାନା ଅଧିକାରୀ ଏଭଳି ଯୁବକଙ୍କ ପ୍ରତି କଡା ଆଭିମୁଖ୍ୟ ଦେଖାଉଛନ୍ତି, କଣ ୟା ପଛରେ ସତ୍ୟାସତ୍ୟ ରହିଛି, କାହିଁକି କଡା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଅର୍ଥାତ୍ ମାମଲା ରୁଜୁ କରାଯାଇ ନାହିଁ, ଯୁବକଙ୍କୁ ତାଙ୍କର ଅଭିଯୋଗ ସମ୍ପର୍କରେ ବା ତାଙ୍କ ଘଟଣା ସମ୍ପର୍କରେ କୁହାଯାଉ ନାହିଁ, କିନ୍ତୁ ତାଙ୍କୁ ହାତ ଏବଂ ଗୋଡରେ ଯାହାକି ବେଡି ପକାଯାଇ ରଖାଯାଉଛି।
ତେବେ ସୁଶାନ୍ତ, ଇଏ ଯେତେବେଳେ ଆମେ ସେ ସମୟରେ କିଛି ଫଟୋ ଆଉ ଭିଜୁଆଲ ଦେଖିଥିଲୁ, ବେଶ ବ୍ୟଥିତ କରିଥିଲା ସମସ୍ତଙ୍କୁ ଯେ ଥାନା ଭିତରେ ଜଣେ ଯୁବକଙ୍କ ହାତ ଗୋଡ଼ରେ ବେଡ଼ି ପଡ଼ିଥିଲା ଆଉ ତାଙ୍କୁ କେଉଁଭଳି ଅବସ୍ଥାରେ ପୋଲିସ ଅଟକ ରଖିଥିଲା।
ଇଏ ଗୋଟେ ବଡ ଧରଣର
ତେବେ ବଡ଼ କଥା ହେଉଛି, ଯଦିଓ ସାଂସଦ ଯାଇ ଯୁବକଙ୍କୁ ମୁକୁଳାଇଛନ୍ତି, କିନ୍ତୁ ଯୁବକ ଜଣଙ୍କର ଭୁଲ କ'ଣ ଥିଲା? ଆଉ ଯଦି ପୋଲିସ ତାଙ୍କୁ ଅଟକ ରଖିଥିଲା, କାହିଁକି ମାମଲା ରୁଜୁ କରିନଥିଲା? କ'ଣ ତାଙ୍କର ଦୋଷ ଥିଲା?
ନିଶ୍ଚିତ ଇଏ ତ ସବୁଠୁ ଗୋଟେ ବଡ ପ୍ରଶ୍ନ। ଯଦି କୌଣସି ଯୁବକ ଭୁଲ କରୁଛନ୍ତି ବା ସେ ଆସାମୀ, ତାଙ୍କୁ ହାଜତରେ ରଖିବା କଥା। ତାଙ୍କୁ ହାଜତରେ ନ ରଖି କାହିଁକି ବେଡି ପକେଇ ରଖିଛନ୍ତି? ଏବଂ ଯଦି ବେଡି ପକେଇଛନ୍ତି, ତାଙ୍କର କୌଣସି ମାମଲା ଏପର୍ଯ୍ୟନ୍ତ ରୁଜୁ ହୋଇନାହିଁ। ଯଦି ଏତେ ବଡ ସେ ଅଭିଯୁକ୍ତ ବା କୌଣସି ଏତେ ବଡ ଜଘନ୍ୟ କାଣ୍ଡ କରିଛନ୍ତି, ତାଙ୍କ ନାଁରେ ତ ମାମଲା ରୁଜୁ ହେବା କଥା, କିନ୍ତୁ ଏଇ ମାମଲା ରୁଜୁ ନ କରି ଆଜି ପର୍ଯ୍ୟନ୍ତ, ଅର୍ଥାତ୍ ପାଖାପାଖି 48 ଘଣ୍ଟା ହେଲାଣି, କିନ୍ତୁ ତାଙ୍କୁ ହାଜତରେ ରଖାଯାଇଥିଲା, ଯାହାକି ବିନା ହାଜତରେ ପୁଣି ତାଙ୍କ ଗୋଡ ଏବଂ ହାତରେ ଯାହାକି ବେଡି ପକାଇକି। ଏବଂ ଯେତେବେଳେ ସାଂସଦ ପହଞ୍ଚିଥିଲେ ଏବଂ ସେ ପର୍ଯ୍ୟନ୍ତ ମଧ୍ୟ ସେ ଅଟକ ହେଇଥିଲେ ସେଭଳି ଅବସ୍ଥାରେ। ଏବଂ ଯେତେବେଳେ ସାଂସଦ ଭିଡିଓ କଲ୍ କରିଥିଲେ ଏସପିଙ୍କୁ ଏବଂ ଏ ଘଟଣା ପୁରା ଦେଖାଇଥିଲେ, ସେତେବେଳେ ଯାଇକି ଥାନା ଅଧିକାରୀ ତାଙ୍କ ଗୋଡ ହାତରୁ ବେଡି ମୁକୁଳାଇଥିଲେ। ଏବଂ କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ଉଠୁଛି ଯେ ଯାହାକି ଥାନା ଭିତରେ ଗୋଟେ ମନମାନି ଚାଲିଛି, ଅର୍ଥାତ୍ ଥାନା ଅଧିକାରୀ ଥାନାକୁ ନିଜ ହେଫାଜତ ବା କ୍ୟାପଚର ରଖୁଛନ୍ତି। ଥାନା ଭିତରେ ଚାରି ଚାରିଟି ହାଜତ ରହିଛି, ହେଲେ ହାଜତ ଅଳିଆ ବା ଡଷ୍ଟବିନ ପାଲଟିଛି। ତାକୁ ସୁଧାର ନ କରିକିନା ଯୋଉମାନେ ଅଭିଯୁକ୍ତ ବା ଯୋଉମାନେ ଆସାମୀ ଆସୁଛନ୍ତି ତାଙ୍କୁ ଉଚିତ ବ୍ୟବହାର ଦେଖାଉନାହାନ୍ତି, ତାଙ୍କ ପ୍ରତି କଡା ଆଭିମୁଖ୍ୟ ରଖୁଛନ୍ତି ଏବଂ ଯୋଉମାନେ ଆସୁଛନ୍ତି ତାଙ୍କର ଦୋଷ ଏବଂ ତାଙ୍କର ଯୋଉ ରହିଛି ସେ ବିଷୟରେ ଆଲୋଚନା କରୁନାହାନ୍ତି ବା କାହିଁକି ମାମଲା ରୁଜୁ ନ କରି ଏଭଳି ଏକ ପଦକ୍ଷେପ ନେଲେ, ତାକୁ ନେଇକିନା ବଡ ପ୍ରଶ୍ନ ଉଠୁଛି।
ନିହାତି ରୂପେ ଏ ସବୁ ଭିତରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ନିଜେ ଯେତେବେଳେ ଥାନାରେ ପହଞ୍ଚିଥିଲେ ଏବଂ ବାଲେଶ୍ୱର ଏସ୍ପିଙ୍କୁ ଭିଡିଓ କଲ୍ ମାଧ୍ୟମରେ ଘଟଣା ସମ୍ପର୍କରେ ସବୁ ସେ ଜଣାଇଥିଲେ। କେବଳ ଏତିକି ନୁହେଁ ଯେ ଯୁବକ ଜଣଙ୍କର ହାତ ଗୋଡ଼ କେମିତି ବନ୍ଧା ଥିଲା ସେ ସମ୍ପର୍କରେ ମଧ୍ୟ କହିଥିଲେ ଆଉ ଏ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସାଂସଦ ଦାବି କରିଥିଲେ। ତେବେ ସୁଶାନ୍ତ, ଯେଉଁ ସମୟରେ ସାଂସଦ ଯାଇଥିଲେ ଯୁବକ ଜଣଙ୍କୁ ମୁକୁଳାଇବା ପାଇଁ, କ'ଣ ସେ ସମୟରେ ଯେଉଁ ଥାନା ଅଧିକାରୀ ଥିଲେ, ଯେଉଁମାନେ ଏମିତି କାମ କରିଥିଲେ, ତାଙ୍କୁ କେମିତି ତାଗିଦ କରିଥିଲେ?
ଦେଖନ୍ତୁ, ଯେତେବେଳେ ଥାନା ଭିତରୁ ସାଂସଦ ପଶିଥିଲେ ଏବଂ ସେ ମଧ୍ୟ ଅଧଘଣ୍ଟା ଯାହାକି ଅପେକ୍ଷା କରିଥିଲେ ଯେ ଥାନା ଅଧିକାରୀ ଥାନା ଭିତରକୁ ଆସିବା ପାଇଁ, ସେ ପର୍ଯ୍ୟନ୍ତ ଥାନା ଅଧିକାରୀ ଥାନାରେ ନଥିଲେ ଏବଂ ଥାନା ଅଧିକାରୀ ଅଧଘଣ୍ଟା ପରେ ଆସିଲା ପରେ ତାଙ୍କୁ ପଚାରିଥିଲେ ଯେ କାହିଁକି ଏଭଳି ଘଟଣା ଘଟେଇଲେ, କାହିଁକି ତାଙ୍କୁ ବନ୍ଧା ରଖାଯାଇଛି, ଯଦି ସେ ବଡ ଅଭିଯୁକ୍ତ ବା କୌଣସି ଭୁଲ କାମ କରୁଛନ୍ତି କାହିଁକି ଆଜି ପର୍ଯ୍ୟନ୍ତ ତାଙ୍କ ମାମଲା ରୁଜୁ କରାଯାଇ ନାହିଁ, ବିନା ମାମଲାରେ କାହିଁକି ତାଙ୍କୁ ଅଟକ ରଖିଛନ୍ତି ଏବଂ ଏ ସବୁ ଘଟଣା ତାକୁ ତାଗିଦ କରିଥିଲେ। ଏବଂ ଯେତେବେଳେ ଥାନା ଅଧିକାରୀ ଏହାର କୌଣସି ସଠିକ ଉତ୍ତର ବା କୌଣସି କିଛି ଆନ୍ସର ଦେଇପାରିନଥିଲେ ସଠିକ, ସେତେବେଳେ ଯାହାକି ସାଂସଦ ଭିଡିଓ କଲିଂ କରିଥିଲେ ଏସପି ପାଖକୁ ଏବଂ ଦେଖାଇଥିଲେ ଯେ ଜଣେ ଯୁବକଙ୍କୁ କାଲିଠୁ ଆଣି ରଖାଯାଇଛି ଯାହାଙ୍କ ନାଁରେ ଏପର୍ଯ୍ୟନ୍ତ ମାମଲା ରୁଜୁ ହୋଇନାହିଁ, କିନ୍ତୁ ତାଙ୍କୁ ଯାହାକି କଡା କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ନିଆଯାଉଛି। କଣ ଏମିତି ଅପରାଧ କରିଥିଲେ ଯୁବକ ଯାହାକି ବିନା ମାମଲା ରୁଜୁରେ ତାଙ୍କୁ ହାତ ଗୋଡରେ ଯାହାକି ବେଡି ପକାଯାଇଛି। ଏବଂ ଏହା କହିବା ପରେ
ସେ ସମୟରେ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି, କିନ୍ତୁ ପ୍ରଶ୍ନ ଉଠୁଛି ଯେ ମାମଲା ରୁଜୁ ନ କରିକି କୋଉ ଅଭିଯୋଗ ଆଧାରରେ ପୋଲିସ ଏ ଯୁବକଙ୍କ ହାତ ଗୋଡ଼ରେ ବେଡ଼ି ପକାଇ ରଖିଥିଲେ? ଆଉ ସାଂସଦ ନିଜେ ପହଞ୍ଚି ଥାନାରେ ସବୁ ଘଟଣାର ତଦାରଖ ମଧ୍ୟ କରିଛନ୍ତି। ଧନ୍ୟବାଦ ସୁଶାନ୍ତ ଆପଣଙ୍କର ଅଧିକ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.